ହେଡଲାଇନ୍ସ ପ୍ରାୟୋଜକ MGM mineral.
ଆଜିର ମୁଖ୍ୟ ସମାଚାର। କରୋନା ସ୍ଥିତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ପଞ୍ଚାୟତ ନିର୍ବାଚନ ପାଇଁ ଆସନ୍ତା 10ରେ ବସିବ ସର୍ବଦଳୀୟ ବୈଠକ। ସଂକ୍ରମଣ ବଢୁଥିବାରୁ ଦିଲ୍ଲୀରେ ଲାଗିଲା ସପ୍ତାହାନ୍ତ କର୍ଫ୍ୟୁ। ଫ୍ରାନ୍ସରେ କରୋନାର ନୂଆ ପ୍ରଜାତି IHU ଚିହ୍ନଟ। ଭାରତ ଓ ଚୀନ ମଧ୍ୟରେ ପୁଣି ଥରେ ସୃଷ୍ଟି ହୋଇପାରେ ବଡ଼ ଧରଣର ଉତ୍ତେଜନା। ନମସ୍କାର, ଏବେ ସମ୍ପୂର୍ଣ୍ଣ ସମାଚାର। କରୋନା ସ୍ଥିତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଗାମୀ 10 ଦିନ ମଧ୍ୟରେ ଉଭୟ ସରକାରୀ ଓ ଘରୋଇ ଡାକ୍ତରଖାନାରେ କୋଭିଡ ହସ୍ପିଟାଲ ପ୍ରସ୍ତୁତ ରଖିବାକୁ ଦେଲେ ନିର୍ଦ୍ଦେଶ। ଦ୍ୱିତୀୟ ଲହରୀରେ ଯେମିତି ବ୍ୟବସ୍ଥା ହୋଇଥିଲା ସେମିତି କର। ଯେତିକି ଶଯ୍ୟା ଓ ଆଇସିୟୁ ବ୍ୟବସ୍ଥା ଥିଲା ପ୍ରସ୍ତୁତ ରଖ। ଜନସାଧାରଣଙ୍କ ଜୀବନ ଜୀବିକା ପ୍ରଭାବିତ ନ କରି ଉଚିତ ମାତ୍ରାରେ କଟକଣା ପାଇଁ ଦେଲେ ନିର୍ଦ୍ଦେଶ। କିଶୋରଙ୍କ ଟିକାକରଣ ଉପରେ ପ୍ରାଥମିକତା ଦେବାକୁ ଦେଲେ ନିର୍ଦ୍ଦେଶ। କରୋନା ନିୟମ ମାନିବାକୁ ଓଡ଼ିଶାବାସୀଙ୍କୁ କଲେ ଅନୁରୋଧ। ଏଥିସହ ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ରାଜ୍ୟର ବିଭିନ୍ନ ବିଭାଗର ମୁଖ୍ୟ ପଦାଧିକାରୀ ଓ ଜିଲ୍ଲାପାଳମାନଙ୍କ ସହିତ କରୋନା ମୁକାବିଲା ସମ୍ପର୍କରେ ଆଲୋଚନା କରି ପ୍ରସ୍ତୁତିକୁ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତାକାଲିଠାରୁ ଦଶମ ସମେଟିଭ୍ ପରୀକ୍ଷା 1 ପାଇଁ ଗଣଶିକ୍ଷା ବିଭାଗ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା ମନ୍ତ୍ରୀ ସମୀର ଦାଶ କହିଛନ୍ତି। ଶୃଙ୍ଖଳାର ସହିତ ପରୀକ୍ଷା କାର୍ଯ୍ୟ ସମ୍ପାଦନ କରିବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କରୋନା ସଂକ୍ରମଣ ଯଦି ଆଗକୁ ଭୟାନକ ହୁଏ, ତେବେ ସମେଟିଭ୍ ପରୀକ୍ଷା ଦଶମ ଫଳାଫଳ ପାଇଁ ଉପଯୋଗୀ ହେବ। 5ରୁ 8 ତାରିଖ ପର୍ଯ୍ୟନ୍ତ ଦୁଇଟି ସିଟିଂରେ ପରୀକ୍ଷା କରାଯିବ। 3093ଟି କେନ୍ଦ୍ରରେ ପରୀକ୍ଷା ଦେବେ ମୋଟ 5,76,000 ଛାତ୍ରଛାତ୍ରୀ। ସେଥିପାଇଁ 311ଟି ନୋଡାଲ କେନ୍ଦ୍ର କରାଯାଇ ସେଠାରେ ପ୍ରଶ୍ନପତ୍ର ରଖାଯାଇ ସାରିଛି। ନକଲ କାରବାର ରୋକିବାକୁ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯାଇଛି। ପରୀକ୍ଷା କେନ୍ଦ୍ରକୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୋବାଇଲ ଫୋନ୍ ହୋଇଛି ନିଷେଧ। ଭାରତୀୟ ନୌସେନାର ପୂର୍ବତନ ବରିଷ୍ଠ ଅଧିକାରୀ ଭାଇସ୍ ଆଡମିରାଲ ଏସ୍.ଏଚ୍. ଶର୍ମାଙ୍କ ପରଲୋକ। ଗତ ଡିସେମ୍ବର 1ରେ ସେ ଜନ୍ମ ଶତବାର୍ଷିକୀ ପାଳନ କରିଥିଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ସେ ଭାରତୀୟ ନୌସେନାରେ ଯୋଗଦେଇ ନିଜର ପରାକାଷ୍ଠା ପ୍ରମାଣିତ କରି ସେ ଓଡ଼ିଶା ଏବଂ ଭାରତ ପାଇଁ ବହୁ ଗୌରବ ଆଣିଛନ୍ତି। ତାଙ୍କ ଦେହାନ୍ତ ପରେ ବିଭିନ୍ନ ବର୍ଗର ଲୋକ ଶୋକ ପ୍ରକାଶ କରିଛନ୍ତି। ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରି ଭାରତୀୟ ନୌସେନାକୁ ଆଡମିରାଲ ଶର୍ମାଙ୍କର ଅବଦାନକୁ ମନେ ପକାଇବା ସହ ଗଭୀର ଶୋକ ପ୍ରକାଶ କରିଛନ୍ତି। ଭୁବନେଶ୍ୱର ଡିସିପି କାର୍ଯ୍ୟାଳୟରେ ଏକାଧିକ ପୋଲିସ କର୍ମଚାରୀ କରୋନା ସଂକ୍ରମିତ ଚିହ୍ନଟ ହେବା ପରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କଲା ବିଏମ୍ସି। କାର୍ଯ୍ୟାଳୟକୁ ସମ୍ପୂର୍ଣ୍ଣ ଭାବେ ବିଶୋଧନ କରାଯିବ ବୋଲି ଦକ୍ଷିଣ ପୂର୍ବ ଜୋନାଲ ଡେପୁଟି କମିଶନର ମହେନ୍ଦ୍ର ବଢ଼େଇ ସୂଚନା ଦେଇଛନ୍ତି। 5 ଦିନ ପରେ ଆଜିଠାରୁ ପର୍ଯ୍ୟଟକଙ୍କ ପାଇଁ ପୁଣି ଖୋଲିଛି ନନ୍ଦନକାନନ ଓ ବଟାନିକାଲ ଗାର୍ଡେନ। କରୋନା ସଂକ୍ରମଣ ଯୋଗୁଁ ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ବଟାନିକାଲ ଗାର୍ଡେନରେ ହୋଇପାରିବନି ବଣଭୋଜି। ଯେଉଁମାନେ ଆଗୁଆ ବୁକିଂ କରିଛନ୍ତି, ସେମାନଙ୍କ ପଇସା ମଧ୍ୟ 10 ଦିନ ଭିତରେ ଫେରସ୍ତ ଦିଆଯିବ ବୋଲି କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଶ୍ରୀମନ୍ଦିର ଐତିହ୍ୟ ସୁରକ୍ଷା ପ୍ରାଚୀର ନିର୍ମାଣ ପାଇଁ ପୁଣି ଥରେ ଆରମ୍ଭ ହୋଇଛି ଉଚ୍ଛେଦ କାର୍ଯ୍ୟ। ଆଜି ଗଡ଼ନ୍ତି ଛକ ନିକଟ ତିନି ମହଲା ବିଶିଷ୍ଟ ରଘୁନାଥ ଅତିଥି ଭବନକୁ ଉଚ୍ଛେଦ କରାଯାଇ 35 ଡିସିମିଲ ଜମି ଅଧିଗ୍ରହଣ କରାଯାଉଛି। ଆଗକୁ ଆଉ ଗୋଟିଏ କୋଠା ଭଙ୍ଗାଯିବା ପରେ ଶ୍ରୀମନ୍ଦିର ଐତିହ୍ୟ କରିଡର ପାଇଁ ଉଚ୍ଛେଦ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ଦୈତ୍ୟ ନଗରୀର ଟ୍ରାଫିକ୍ ଡିସିପି ଭାବେ ଦାୟିତ୍ୱ ଗ୍ରହଣ କଲେ ଆଇପିଏସ୍ ଏସ୍ ସୁଶ୍ରୀ। ଆବାଜ ସାଇଲେନ୍ସର, ଦ୍ରୁତଗତି ଓ ଭୁଲ ରାସ୍ତାରେ ଗାଡ଼ି ଚଳାଚଳ ସହିତ ବିନା ହେଲମେଟ୍ ଓ ସିଟ୍ ବେଲ୍ଟ ପିନ୍ଧୁନଥିବା ଚାଳକଙ୍କ ଉପରେ କଡ଼ା ପଦକ୍ଷେପ ନିଆଯିବ। ଭୁବନେଶ୍ୱର ପଳାଶୁଣି, ପଟିଆ ଓ ଅନ୍ୟ କିଛି ସ୍ଥାନରେ ହେଉଥିବା ଟ୍ରାଫିକ୍ ସମସ୍ୟା ଉପରେ ନଜର ଦିଆଯିବ ବୋଲି ସେ କହିଛନ୍ତି। ଉଠା ଦୋକାନୀଙ୍କୁ ହଟାଇବା ପ୍ରତିବାଦରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଭୁବନେଶ୍ୱର ମାର୍କେଟ ବିଲ୍ଡିଂ ବନ୍ଦ। ସେଣ୍ଟ୍ରାଲ ମାର୍କେଟ ଆସୋସିଏସନ ପକ୍ଷରୁ ମାର୍କେଟ ବିଲ୍ଡିଂରେ ଥିବା ସମସ୍ତ ଦୋକାନ ବଜାର ବନ୍ଦ କରାଯାଇଛି। ଏନେଇ ଆସନ୍ତାକାଲି ବିଏମ୍ସିରେ ଏକ ବୈଠକ ହେବ। ପଞ୍ଚାୟତ ନିର୍ବାଚନ ପାଇଁ ଆସନ୍ତା 10 ତାରିଖରେ ସର୍ବଦଳୀୟ ବୈଠକ ବସିବା ନେଇ ବିଜ୍ଞପ୍ତି ଜାରି କରିଛନ୍ତି ରାଜ୍ୟ ନିର୍ବାଚନ କମିଶନ। ବୈଠକରେ ନିର୍ବାଚନ ନେଇ ମତ ରଖିବା ସହ ଅବାଧ ଓ ନିରପେକ୍ଷ ନିର୍ବାଚନ ପାଇଁ ସମସ୍ତ ରାଜନୈତିକ ଦଳ ଯୋଗଦେବେ। ଚୀନର ଅପପ୍ରଚାର ଉପରେ ଭାରତୀୟ ସେନା ଦୃଢ଼ ଜବାବ ଦେଇ ନୂତନ ବର୍ଷ ଉପଲକ୍ଷେ ଗଲୱାନରେ ତ୍ରିରଙ୍ଗା ପତାକା ଉଡ଼ାଇଛନ୍ତି। ଏହା ପୂର୍ବରୁ ଡ୍ରାଗନର ସୈନିକ ଗଲୱାନରେ ଚୀନ ପତାକା ଉଡ଼ାଇ ଜାତୀୟ ସଙ୍ଗୀତ ଗାନ କରିଥିଲେ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କରୋନା ସଂକ୍ରମିତ ହୋଇଥିବା ନିଜେ ଟ୍ୱିଟ୍ କରି ଜଣାଇଛନ୍ତି। ସ୍ୱଳ୍ପ ଲକ୍ଷଣ ଥିବାରୁ ନିଜ ଘରେ ପୃଥକବାସରେ ରହିଛନ୍ତି କେଜରିୱାଲ। ତାଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କୁ କରୋନା ପରୀକ୍ଷା କରି ସଙ୍ଗରୋଧରେ ରହିବାକୁ ଅନୁରୋଧ ମଧ୍ୟ କରିଛନ୍ତି। ଓମିକ୍ରନ୍ ସଂକ୍ରମଣର ଦ୍ରୁତ ବୃଦ୍ଧି ଯୋଗୁଁ ପଞ୍ଜାବରେ ରାତି 10ରୁ ସକାଳ 5ଟା ପର୍ଯ୍ୟନ୍ତ ରାତ୍ରିକାଳୀନ କର୍ଫ୍ୟୁ ଜାରି ହୋଇଛି। ବାର୍, ପ୍ରେକ୍ଷାଳୟ, ମଲ୍, ରେଷ୍ଟୁରାଣ୍ଟ, ସ୍ପା ସବୁ 50% ଗରାଖରେ ଚାଲିବ। ସରକାରୀ ଓ ବେସରକାରୀ କାର୍ଯ୍ୟାଳୟରେ କେବଳ ଦୁଇଟି ପାନ ଟିକା ନେଇଥିବା କର୍ମଚାରୀଙ୍କୁ ପ୍ରବେଶ ଅନୁମତି ରହିଛି।
ବିଶ୍ୱରେ କମୁଛି କରୋନା ସଂକ୍ରମଣ। ଡିସେମ୍ବର 30 ଗୋଟିଏ ଦିନରେ ସର୍ବାଧିକ 90 ଲକ୍ଷ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଏହା ପରଠାରୁ ଲଗାତାର ଦୈନିକ ସଂକ୍ରମଣ କମୁଛି। ଗତ 24 ଘଣ୍ଟାରେ ବିଶ୍ୱରେ 8,47,000 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସ୍ୱତନ୍ତ୍ର ଟିକାକରଣ କେନ୍ଦ୍ରରେ ଚାଲିଛି 15ରୁ 18 ବର୍ଷ କିଶୋରଙ୍କ ଟିକାକରଣ। ଅନଲାଇନ୍ ଆପ୍ରେ ପଞ୍ଜୀକରଣ କରି 80,129 ଜଣ କିଶୋର ଟିକା ନେଇଛନ୍ତି ବୋଲି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ କହିଛନ୍ତି। ସେହିପରି ସଂକ୍ରମଣ ବଢ଼ୁଥିବାରୁ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି ଯେ ଅନ୍ୟ ରାଜ୍ୟ ବା ସହରରେ ସଂକ୍ରମଣ ବଢ଼ୁଛି, ଓଡ଼ିଶାରେ ସଂକ୍ରମଣ ଡେରିରେ ଆସିଛି ଏବଂ ଏବେଠାରୁ ବଢ଼ିବାର ସମ୍ଭାବନା ବଡ଼। ସଂକ୍ରମଣ ନିୟନ୍ତ୍ରଣ ପାଇଁ ଆମକୁ ସଜାଗ ଓ ସତର୍କ ରହିବା ସହ କଠୋର ଭାବରେ କରୋନା ନିୟମ ପାଳନ କରିବାକୁ ପଡ଼ିବ। ଓମିକ୍ରନ୍ ଭୂତାଣୁ ଚିହ୍ନଟ ପାଇଁ ଟାଟା ଦ୍ୱାରା ପ୍ରସ୍ତୁତ ପରୀକ୍ଷା କିଟ୍ ଓମିସିଓରକୁ ଡିସେମ୍ବର 30 ତାରିଖରେ ମଞ୍ଜୁରୀ ଦେଇଛି ଆଇସିଏମ୍ଆର୍। ଏବେ ଓମିକ୍ରନ୍ ଭୂତାଣୁ ଚିହ୍ନଟ ନିମନ୍ତେ ଅନ୍ୟ କିଟ୍ ବ୍ୟବହାର କରାଯାଉଛି। ପ୍ରଥମ ଦିନରେ ଦେଶରେ 40 ଲକ୍ଷ ପିଲା ନେଲେ ପ୍ରଥମ ପାନ ଟିକା। ସେଥିମଧ୍ୟରୁ ଓଡ଼ିଶାରୁ 80,129 ପିଲା ଅଛନ୍ତି। 3193ଟି ଟିକାଦାନ କେନ୍ଦ୍ର ଖୋଲିଛନ୍ତି ଓଡ଼ିଶା ସରକାର। କିଶୋରଙ୍କ ପାଇଁ ସ୍ୱତନ୍ତ୍ର ଟିକାକରଣ କେନ୍ଦ୍ର କରାଯାଇଥିଲେ ବି ଯେଉଁ କେନ୍ଦ୍ରଗୁଡ଼ିକରେ ପୂର୍ବରୁ ଟିକାକରଣ ଚାଲିଛି, ସେଠି ମଧ୍ୟ ପିଲାମାନଙ୍କୁ ଟିକା ଦିଆଯାଉଛି। ଯେଉଁମାନେ ଅନଲାଇନରେ ପଞ୍ଜୀକରଣ କରିଛନ୍ତି, ସେମାନେ ଟିକା ନେଉଛନ୍ତି। ଯେଉଁମାନେ ପଞ୍ଜୀକରଣ କରିନାହାନ୍ତି, ସେମାନେ ସିଧା କେନ୍ଦ୍ରରେ ପହଞ୍ଚି ତତ୍କ୍ଷଣାତ୍ ପଞ୍ଜୀକରଣ କରି ଟିକା ନେଉଛନ୍ତି। ଦେଶରେ ବଢ଼ୁଥିବା କରୋନା ସଂକ୍ରମଣକୁ ନଜରରେ ରଖି କେନ୍ଦ୍ର ସରକାରଙ୍କ ଅଧୀନରେ ଥିବା କାର୍ଯ୍ୟାଳୟଗୁଡ଼ିକ 50% କର୍ମଚାରୀଙ୍କୁ ନେଇ ଚଳାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଉପସଚିବ ଏବଂ ଉର୍ଦ୍ଧ୍ୱ ପଦରେ କାର୍ଯ୍ୟ କରୁଥିବା ଅଧିକାରୀମାନେ ନିୟମିତ କାର୍ଯ୍ୟାଳୟରେ ଉପସ୍ଥିତ ରହିବେ। ଭିନ୍ନକ୍ଷମ ଏବଂ ଗର୍ଭବତୀ ମହିଳାମାନେ ଘରେ ରହି କାର୍ଯ୍ୟ କରିବେ। ଯେଉଁ ଅଧିକାରୀ ଓ କର୍ମଚାରୀମାନେ ଅବରୋଧ ଅଞ୍ଚଳରେ ରହୁଥିବେ, ସେମାନଙ୍କୁ କାର୍ଯ୍ୟାଳୟ ଆସିବାକୁ ବାରଣ କରାଯାଇଛି। ଘରୁ କାର୍ଯ୍ୟ କରୁଥିବା କର୍ମଚାରୀମାନେ ଟେଲିଫୋନ୍ ଓ ଇଣ୍ଟରନେଟ୍ ମାଧ୍ୟମରେ ବରାବର ଯୋଗାଯୋଗରେ ରହିବାକୁ କୁହାଯାଇଛି। ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ଏହି ନିୟମ ବଳବତ୍ତର ରହିବ। କରୋନା ସଂକ୍ରମଣ ଓ ଓମିକ୍ରନ୍ର ଦ୍ରୁତ ବୃଦ୍ଧି ଯୋଗୁଁ ଗତକାଲି 12 ବର୍ଷରୁ କମ୍ ପିଲାଙ୍କ ପାଇଁ ଫାଇଜର ଟିକାର ବୁଷ୍ଟର ପାନକୁ ଅନୁମତି ଦେଇଛନ୍ତି ଆମେରିକାର ସ୍ୱାସ୍ଥ୍ୟ କର୍ତ୍ତୃପକ୍ଷ। ଏଫ୍ଡିଏ 5 ବର୍ଷରୁ 11 ବର୍ଷ ବୟସର ଦୁର୍ବଳ ରୋଗ ପ୍ରତିରୋଧକ ଶକ୍ତି ଥିବା ପିଲାମାନଙ୍କ ପାଇଁ ମଧ୍ୟ ଫାଇଜର ବାୟୋନଟେକ୍ ଟିକା ବୁଷ୍ଟର ପାନକୁ ଅନୁମୋଦନ କରିଛି। ଅଙ୍ଗ ପ୍ରତିରୋପଣ କରିଥିବା ବ୍ୟକ୍ତି ଏଥିରେ ଅନ୍ତର୍ଭୁକ୍ତ। ଇସ୍ରାଏଲରେ 12ରୁ 15 ବର୍ଷ ବୟସର ହଜାର ହଜାର ପିଲା ବୁଷ୍ଟର ପାନ ନେଇଛନ୍ତି। ବୁଷ୍ଟର ପାନ ଟିକାକରଣ ଅବଧିକୁ 6 ମାସ ପରିବର୍ତ୍ତେ 5 ମାସ ରଖିଲେ ଏହା ଓମିକ୍ରନ୍ ବିରୁଦ୍ଧରେ ଉତ୍ତମ ସୁରକ୍ଷା ପ୍ରଦାନ କରିବ ବୋଲି ଜଣାପଡ଼ିଛି। ଦିଲ୍ଲୀରେ ସଂକ୍ରମଣ ବଢ଼ୁଥିବାରୁ ଶୁକ୍ରବାର ରାତି 10ରୁ ସୋମବାର ସକାଳ 5ଟା ଯାଏଁ ସପ୍ତାହାନ୍ତ କର୍ଫ୍ୟୁ ଲାଗିବାକୁ ନିଷ୍ପତ୍ତି ହୋଇଛି। ଉଭୟ ସରକାରୀ ଓ ଘରୋଇ କର୍ମଚାରୀ ଘରେ ରହି କାମ କରିବେ। ଅତ୍ୟାବଶ୍ୟକ ସାମଗ୍ରୀ ପରିବହନରେ କରାଯାଇଛି କୋହଳ। ଫ୍ରାନ୍ସରେ କରୋନାର ନୂଆ ପ୍ରଜାତି ଆଇଏଚ୍ୟୁ ହେଲା ଚିହ୍ନଟ। ଏହା ପ୍ରାୟ 46 ଥର ରୂପ ବଦଳାଇ ସାରିଲାଣି। କୁହାଯାଉଛି, ଏହା ମୂଳ କରୋନା ଭୂତାଣୁଠାରୁ ଅଧିକ ସଂକ୍ରାମକ ହୋଇପାରେ। ଫ୍ରାନ୍ସର ମାର୍ସେଲରେ ଆଇଏଚ୍ୟୁ ଭ୍ୟାରିଏଣ୍ଟର 12ଟି ମାମଲା ଚିହ୍ନଟ କରାଯାଇଛି। ତେବେ ଏହି ଭ୍ୟାରିଏଣ୍ଟ କେତେ ସଂକ୍ରାମକ ହୋଇ ଲୋକଙ୍କ ପାଇଁ କେତେ ଘାତକ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ଫ୍ରାନ୍ସରେ ଏହାକୁ ନେଇ ଏବେ ଖୁବ୍ ଚିନ୍ତା ବଢ଼ିଯାଇଛି। ସଦ୍ୟ କରୋନା ତଥ୍ୟ। ଆଜି ସୁଦ୍ଧା ବିଶ୍ୱରେ ମୋଟ ସଂକ୍ରମଣ 29,30,21,952, ସୁସ୍ଥ 25,54,39,262। ଆଜି ଭାରତରେ ନମୁନା ପରୀକ୍ଷା 11,54,302, ସଂକ୍ରମିତ ଚିହ୍ନଟ 37,379, ସଂକ୍ରମଣ ହାର 3.23%, ସୁସ୍ଥ 11,007। ଓଡ଼ିଶା କରୋନା ତଥ୍ୟ। ସଂକ୍ରମିତ 680। ସଂକ୍ରମଣ ସଂଖ୍ୟାରେ ଖୋର୍ଦ୍ଧା, ସୁନ୍ଦରଗଡ଼, ସମ୍ବଲପୁର, କଟକ ଓ ବାଲେଶ୍ୱର ଆଗୁଆ ଅଛନ୍ତି। କିନ୍ତୁ ସଂକ୍ରମଣ ହାର ତଥ୍ୟ ହାତକୁ ଆସିନଥିବାରୁ କେଉଁ ଜିଲ୍ଲାଗୁଡ଼ିକ ବିପଜ୍ଜନକ କହିହେଉନାହିଁ। ଆହୁରି 4 ଦିନ ପର୍ଯ୍ୟନ୍ତ ଜାରି ରହିବ ଶୀତର ପ୍ରକୋପ। 2 ଦିନ ପରେ ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ଖସିପାରେ ପାରଦ। ଦାରିଙ୍ଗବାଡ଼ି ଏବେ ଓଡ଼ିଶାର ସବୁଠାରୁ ଥଣ୍ଡା ସହର ଆଖ୍ୟା ପାଇଛି। ଆଜିର ମୁଖ୍ୟ ସମାଚାରକୁ ଏଇଠି ରଖୁଛି। ନମସ୍କାର।